ଶୀତ ଋତୁର ଆଗମନ ହୋଇଥିବା ବେଳେ ଭାରତର ବିଭିନ୍ନ ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଶୀତ ଋତୁରେ ଦେଶର ବିଭିନ୍ନ ଅଞ୍ଚଳରେ ତୁଷାରପାତ ହେବା ତ ଏକ ସାଧାରଣ କଥା। ହେଲେ ବିଶ୍ୱର ଏଭଳି ଅନେକ ଦେଶ ରହିଛି, ଯେଉଁଠି 12 ମାସ ତୁଷାରପାତ ହୋଇଥାଏ। ସେହିଭଳି ପୃଥିବୀ ପୃଷ୍ଠରେ ଏମିତି ଏକ ସ୍ଥାନ ରହିଛି, ଯେଉଁଠି ଜୀବଜନ୍ତୁ ତିଷ୍ଠି ରହିବା ସମ୍ଭବପର ନୁହେଁ। ଅତ୍ୟଧିକ ଥଣ୍ଡା କାରଣରୁ ମଣିଷଙ୍କ କଥା ତ ଦୂରର କଥା, ଜୀବଜନ୍ତୁ ମଧ୍ୟ ବରଫ ପାଲଟିଯିବାର ଆଶଙ୍କା ରହିଛି। ପୃଥିବୀ ପୃଷ୍ଠରେ ସବୁଠାରୁ ଅଧିକ ଥଣ୍ଡା ସ୍ଥାନ ଆଣ୍ଟାର୍କଟିକା। ଇଷ୍ଟ ଆଣ୍ଟାର୍କଟିକାରେ ତାପମାତ୍ରା -93 ଡିଗ୍ରୀ ସେଲସିୟସ୍। ସାଟେଲାଇଟ୍ ମାଧ୍ୟମରେ ଏହି ତାପମାତ୍ରା ରେକର୍ଡ କରିଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ତେବେ ପୃଥିବୀ ବ୍ୟତୀତ ଆମ ସୌରଜଗତରେ ଏମିତି କେଉଁ ସ୍ଥାନ ଅଛି, ଯେଉଁଠି ଅତ୍ୟଧିକ ଥଣ୍ଡା ଅନୁଭୂତ ହୁଏ? ଏପରିକି ସେଠାରେ ଜଣେ ମଣିଷ ବାହାରେ କେଇ ସେକେଣ୍ଡ ଛିଡ଼ା ହୋଇଗଲେ ବରଫ ହୋଇଯିବା ସୁନିଶ୍ଚିତ। ଏହାର ଜବାବରେ ଆପଣ ନେପଚୁନ୍ ବୋଲି ଭାବୁଥିବେ, କାରଣ ନେପଚୁନ୍ ହିଁ ସୋଲାର ସିଷ୍ଟମ ବା ସୌରମଣ୍ଡଳର ସବୁଠୁ ଦୂରରେ ଅବସ୍ଥିତ ଗ୍ରହ। କିନ୍ତୁ ଏହା ସଠିକ୍ ଉତ୍ତର ନୁହେଁ। ସୌରମଣ୍ଡଳରେ ସବୁଠାରୁ ଥଣ୍ଡା ସ୍ଥାନ ହେଉଛି ୟୁରାନସ୍ ଗ୍ରହ। ସୌରମଣ୍ଡଳରେ ସବୁଠୁ କମ୍ ତାପମାତ୍ରା ୟୁରାନସ୍ର ବୋଲି ରେକର୍ଡ କରାଯାଇଛି। ଅର୍ଥାତ୍ ୟୁରାନସ୍ ଗ୍ରହରେ ସବୁଠାରୁ ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। ପୃଥିବୀ ପୃଷ୍ଠରେ ଥିବା ଆଣ୍ଟାର୍କଟିକାଠାରୁ ୟୁରାନସ୍ରେ 2 ଗୁଣ ଅଧିକ ଥଣ୍ଡା ଅନୁଭୂତ ହୁଏ। ଏଠାରେ ରେକର୍ଡ କରାଯାଇଥିବା ତାପମାତ୍ରା -224 ଡିଗ୍ରୀ ସେଲସିୟସ୍। ପୃଥିବୀ ପୃଷ୍ଠର ସବୁଠାରୁ କମ୍ ତାପମାତ୍ରା ଥିବା ସ୍ଥାନ ଇଷ୍ଟ ଆଣ୍ଟାର୍କଟିକା ପ୍ଲେଟ୍ୟୁଠାରୁ ୟୁରାନସ୍ରେ 2 ଗୁଣ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ନେପଚୁନ୍ ସୂର୍ଯ୍ୟଙ୍କଠାରୁ 3 ବିଲିୟନ ଦୂରରେ ଅବସ୍ଥିତ। ହେଲେ ନେପଚୁନ୍ଠୁ ୟୁରାନସ୍ ସୂର୍ଯ୍ୟଙ୍କର ନିକଟତର। ତଥାପି ଏହି ଗ୍ରହ ସୌରମଣ୍ଡଳର ସବୁଠୁ ଥଣ୍ଡା। ଏହା ପଛରେ ବି ରହିଛି ଏକ ବଡ଼ କାରଣ। କୋଟି କୋଟି ବର୍ଷ ପୂର୍ବେ ୟୁରାନସ୍ ଗ୍ରହ ମହାଜାଗତିକ ଦୁର୍ଘଟଣାର ଶିକାର ହୋଇଥିବା କୁହାଯାଏ। ଫଳରେ ଗ୍ରହଟି ଗୋଟିଏ ଆଡ଼କୁ ଢଳିଯାଇଥିବା ବୈଜ୍ଞାନିକ ମତ ଦିଅନ୍ତି। ଏହି ଦୁର୍ଘଟଣା ଯୋଗୁଁ ଗ୍ରହର ଆଭ୍ୟନ୍ତରୀଣ ଉତ୍ତାପ କିଛି ମାତ୍ରାରେ ରିଲିଜ୍ ହୋଇଯାଇଛି। ଆଉ ଏଥିପାଇଁ ଗ୍ରହରେ ଉତ୍ତାପ ଧରି ରଖିବାର କ୍ଷମତା ଖୁବ୍ କମ୍ ହୋଇଯାଇଥିବା କୁହାଯାଉଛି। ସେହିଭଳି ସୌରଜଗତରେ ସବୁଠୁ ଉତ୍ତପ୍ତ ଗ୍ରହର ନାମ କ'ଣ ଜାଣନ୍ତି କି? ଆମ ସୌରମଣ୍ଡଳରେ ଥିବା ସମସ୍ତ ଗ୍ରହକୁ ସୂର୍ଯ୍ୟଙ୍କ ମାଧ୍ୟମରେ ଉତ୍ତାପ ମିଳିଥାଏ। ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଦୂରତା ପ୍ରାୟ 15 କୋଟି କିଲୋମିଟର ହୋଇଥିଲେ ବି ଆମେ ସୂର୍ଯ୍ୟଙ୍କର ଉତ୍ତାପ ଅନୁଭବ କରୁଛନ୍ତି। ବୁଧ ଗ୍ରହ ସୂର୍ଯ୍ୟର ନିକଟତମ ଗ୍ରହ, କାରଣ ସୂର୍ଯ୍ୟ ଆଡ଼କୁ ଥିବା ବୁଧର ପୃଷ୍ଠଭାଗର ତାପମାତ୍ରା 400 ଡିଗ୍ରୀ ସେଲସିୟସ୍। କିନ୍ତୁ ଏହାର ଅପର ପାର୍ଶ୍ୱର ତାପମାତ୍ରା -200 ଡିଗ୍ରୀ ସେଲସିୟସ୍। ଏହାର କାରଣ ହେଉଛି, ବୁଧ ଗ୍ରହରେ ପୃଥିବୀ ଭଳି କୌଣସି ବାୟୁମଣ୍ଡଳ ନାହିଁ। ବାୟୁମଣ୍ଡଳ ନଥିବାରୁ ସୂର୍ଯ୍ୟଙ୍କ ଉତ୍ତାପ ଧରି ରଖିପାରେ ନାହିଁ ବୁଧ ଗ୍ରହ। ହେଲେ ଅଧିକ ଥଣ୍ଡା କି ଅଧିକ ଉତ୍ତପ୍ତ ଗ୍ରହର ମାନ୍ୟତା ପାଇନାହିଁ ଗ୍ରହ। ତେବେ ସୂର୍ଯ୍ୟଙ୍କର ନିକଟତମ ଗ୍ରହ ହୋଇଥିଲେ ବି ସବୁଠୁ ଉତ୍ତପ୍ତ ଗ୍ରହ ବୁଧ ନୁହେଁ। ସବୁଠୁ ଉତ୍ତପ୍ତ ଗ୍ରହ ହେଉଛି ଶୁକ୍ର ଗ୍ରହ। Bureau report, Prameya News 7 Digital.